ବ୍ରହ୍ମପୁର ବିଜୁ ଜନତା ଦଳ ତରଫରୁ ବନ ମହୋତ୍ସବ ସପ୍ତାହ ଶେଷ ଦିନରେ ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ମହାରଣାଙ୍କ ତତ୍ତ୍ୱାବଧାନରେ ଆଙ୍କୁଳିସ୍ଥିତ ଶ୍ରୀ ହରିନଗର ସାହିମାନଙ୍କରେ ବୃକ୍ଷରୋପଣ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜନାର୍ଦ୍ଦନ ପାତ୍ର, ପ୍ରସାଦ ପାତ୍ର, ପ୍ରମୋଦ ମହାରଣା, ମୁକୁନ୍ଦ ଗୌଡ଼, କେ ଏଙ୍କାଟେ ରେଡ୍ଡି, ପ୍ରଭାକର ମହାନ୍ତି, କିଶୋର ଦଳେଇ, ଶଙ୍କର ବେହେରା, କମଳ ପାତ୍ର, ଜୁଲି ମହାରଣା, ମନୋଜ ରାଉଳ, ସନତ ଜେନା, ନିରଞ୍ଜନ ସ୍ୱାଇଁ, ମନୋରଞ୍ଜନ ନାୟକ, ସୁରେନ୍ଦ୍ର ରାଉତ, ବିନୋଦ ମିଶ୍ର, ସସ୍ମିତା ଜେନା, ଆନିମା ମିଶ୍ର, ରୀନା ନାୟକ, ଗାୟତ୍ରୀ ଜେନା, ଭୀଷ୍ମାଚାର୍ଯ୍ୟ ଚୌଧୁରୀ ସମେତ ବହୁ ସାହି ବାସିନ୍ଦା ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।